ମହାକୁମ୍ଭ ପାଇଁ କମ୍ପୁଛି ପ୍ରୟାଗରାଜ। ଆସ୍ଥା ଓ ବିଶ୍ୱାସର ମହାପର୍ବ ପାଇଁ ସବୁଠି ଉତ୍ସାହ ଓ ଉଦ୍ଦୀପନା। ସାଧୁସନ୍ଥଙ୍କ ବେଦଧ୍ୱନିରେ ସାରା ଅଞ୍ଚଳ ହେଉଛି ପ୍ରକମ୍ପିତ। ମହାକୁମ୍ଭରେ ସାହି ସ୍ନାନ ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଲକ୍ଷ ଲକ୍ଷ ସାଧୁ। ସୋମବାରଠାରୁ ଏହି ମହାକୁମ୍ଭ ଆରମ୍ଭ ହେଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ପ୍ରଥମ ସାହି ସ୍ନାନର ଯୋଗ ରହିଛି। ବିଶ୍ୱାସ ରହିଛି, ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଖାଲି ଏତିକି ନୁହେଁ, 12 ବର୍ଷରେ ଥରେ ମହାକୁମ୍ଭ ପଡ଼ିଥାଏ। ହେଲେ ଏଥର କୁଆଡ଼େ 144 ବର୍ଷ ପରେ ପୁଷ୍ୟା ନକ୍ଷତ୍ରର ବିରଳ ସଂଯୋଗ ଥିବା କୁହାଯାଉଛି। ତେଣୁ ଏଭଳି ବେଳାରେ ସୌଭାଗ୍ୟ ଲାଭ କରିବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଘଟିଛି ମହାସମାଗମ। ଚଳିତ ମହାକୁମ୍ଭରେ 13ଟି ଆଖଡ଼ାରୁ 40 କୋଟି ସାଧୁସନ୍ଥଙ୍କ ଆଗମନ ଆଶା କରାଯାଉଛି। ତେବେ ଭିନ୍ନ ଭିନ୍ନ ବେଶଭୂଷାରେ ସାଧୁସନ୍ଥଙ୍କ ଆଗମନ ହୋଇଛି, ଯାହାକୁ ଦେଖିବାକୁ ଲୋକଙ୍କ ମନରେ କୌତୂହଳ ଜାତ ହୋଇଛି। ଏହାସହ ମହାକୁମ୍ଭରେ ସାମିଲ ହେବାକୁ ବିଦେଶରୁ ବି ଆସିଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ବିଶ୍ୱର ଏହି ସର୍ବବୃହତ ଆଧ୍ୟାତ୍ମିକ ମେଳା ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ପିଲାଦିନ ମିଠା ସ୍ମୃତି ଭୁଲି ହୁଏ ନା, ମା ହାତ ସ୍ୱାଦ ଟାଣି ଆଣେ ପାଖକୁ। ହୁଅ ନା ଆଶାହୀନ, ନିଜ ପ୍ରତିଭାରେ ଭରସା ରଖ, ତୁ ନାରୀ କରି ଦେଖେଇବୁ। ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ, ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ। ନିଜ ସ୍ତ୍ରୀ ଭଳି ସାଥୀ ଦେଇଥାଏ, ପ୍ରତି ଯାତ୍ରାରେ ମିଠା ରୂପେ ରହେ। ଅଛି ନା ସୂର୍ଯ୍ୟ ଚନ୍ଦ୍ର ଘିଅ।
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।